Hi friend, welcome back to my new vlog. ତ ବ୍ଲଗ୍ରେ ଆଜି ଆସୁଛି, କ୍ୟାମେରା କରିକି ଦେଖାଉଛି ଆଜି ଆସିଛି କ'ଣ। ତ ଆଜି ଆସିଛି ଖାସି ମାଂସ। ହଁ, ଖାସି ମାଂସ, ଖାସି ମାଂସ ଝୋଳ ଆଜି ହେବ। ମୌସମରେ, ବର୍ଷା ପାଗରେ ଖାସି ମାଂସ ମାଡ଼ ହେଇଯିବ। ହଁ, ଭଲ କରିଛୁ। ଯେତେ ଯାହା ବି ମାଂସ ଆସିଥିଲେ ମୋତେ ଆଳୁ ନ ପକେଇଲେ ମୋତେ ଟିକେ ଭଲ ଲାଗେନି। ତେଣୁକରି ଯେତେ ବି ମାଂସ ଆସିଥାଉ ନା କାହିଁକି, ମୁଁ ତ ଆଳୁ ପକେଇବି ହିଁ ପକେଇବି। ମୋର ବହୁତ ପସନ୍ଦ, ମାଂସରେ ଆଳୁ ପକେଇଲେ ମୋତେ ଭଲ ଲାଗେ ଆଳୁଟା ଖାଇବା ପାଇଁ। ମାଂସ କମ୍ ଖାଇବି, କିନ୍ତୁ ଆଳୁଟା ମୋର ବହୁତ ପସନ୍ଦ। ତ ଛୋଟ ଛୋଟ ଗୁଡ଼ା ଆଳୁ ଗୁଡ଼ା ଏଇଭଳିଆ ଫାଳ କରିକି ପକେଇ ଦେଇଛି। ଆଳୁଟା ମସଲାରେ କେତେ ସୁନ୍ଦର ଲାଗୁଛି। କାହାର ପସନ୍ଦ ନ ପସନ୍ଦ, ମୋର ବହୁତ ପସନ୍ଦ ଆଳୁ। ମାଂସରେ ପକେଇକି ଆଳୁ ରୋଷେଇ କଲେ ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ମସଲାଟି ବର୍ତ୍ତମାନ ହେଇ ଆସିଲାଣି। ଟିକେ ହାଲକା ପାଣି ଦେବା। ମସଲାଟା ଭାଜି ହେଇଯାଇଛି ପୁରା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମସଲା। ବର୍ତ୍ତମାନ ଆମେ ପାଣି ଅଛି, ଅଳ୍ପ ଅଳ୍ପ ମାଂସ ପକେଇବା। ମାଂସ ପଡ଼ିଗଲା। ବର୍ତ୍ତମାନ ତାକୁ ଆମେ ଘୋଡ଼େଇ ଦେବା, ସେ କିଛି ମାଂସଟି, କଷା ମାଂସ ଆମର ବର୍ତ୍ତମାନ ହେଇ ଆସିଲାଣି। ଏଇଠି ଆମର ପାଣି ଗରମ କରୁଛି। ପାଣି, ଗରମ ପାଣି ମାଂସରେ ଢାଳିଲେ ମାଂସର ଟେଷ୍ଟ ଆଉ ଟିକେ ଅଧିକ ଆସିଥାଏ, ଭଲ ଲାଗେ। ତ ମୁଁ ପାଣି ଫୁଟେଇ ଦେଇଛି, ଏଇଠି ଫୁଟିଗଲାଣି ପାଣି ବି। ଆଉ ଟିକେ ଖାଲି ଘୋଡ଼େଇକି ରଖିବା।
ଭଲ ହେଇଛି କି?
ଖାଇଲେ।
ସିଝିଥିବ ନା ନାଇଁ ଦେଖ। ଅବଶ୍ୟ ଭଲ ମାଂସଟା ତ।
ଶୁଖିନାଟା 18 କିଲୋ। ହେଇଯାଇଛି ନା ପାଣି ଢାଳିବ ନା ଅଧା ଘଣ୍ଟା ବସେଇ ନିଆଁ ଟିକେ ଚାଲା ନା। ଟିକେ ସ୍ଲୋ ନିଆଁ ଦେଇଦିଅ, ଟିକେ ବସେଇ ଆରଟା
ଗରମ ପାଣି ଟିକେ କରିକି ଢାଳି ଦଉଛି।
ହଁ, ହେଇଯାଇଛି ହେଲେ ବରଫା ଥିଲା।
4ଟା ବେଳେ 3ଟା ବେଳେ କାଣା କରବ?
ନହେଲେ ପହଞ୍ଚେଇ।
ଏ ରାସ୍ତାରେ ଯିବ, ରାସ୍ତାରେ ତମେ ପହଞ୍ଚିବି ନାଇଁ, ଫୋନ କରିଦେବି।
ମୁଁ ତ ପହଞ୍ଚେଇବି ନା ନାଇଁ ନାଇଁ।
ଯିବ।
ଗାଡ଼ିରେ କିଛି ଭିଡ଼ ଥିଲା।
ଆମର କଷା ମାଂସ ଆମର ବାହାର କରିଦେଇଛି।
ଗାଡ଼ି କେତେ ଦେଇଛ?
ବହୁତ।
ଖାବ ନା ଖାଇବା।
ଚମଡ଼ା ଟିକେ ହେଇନାହିଁ।
হয়, ସେଇଟା ସାଇଡ୍ ନଚିତ ନିଆଁଟା ଆଉ ଅଧଘଣ୍ଟା।
ହଁ, ବଢ଼ିଆ ହେଇଛି।
ସେଟା ବି ସାନ ଦେଇଛ।
କେମିତି ଲାଗୁଛି ତତେ ଏଇନା?
ଖରାପ।
ଟେଷ୍ଟି ନେଇ?
ତୁ ନିଦ୍ରୁ ଡକାଇ।
ତୁ ବହୁତ ଇଏ
ଆଜି ମତେ ବୋଲଛି ନା ମିଷ୍ଟି କରିବି ଆଉ ନା ନାଇଁ।